YouTube channel Village Life Sonepur Vlog। ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନଟେ ମୁଁ ପଚରାମି। ଦେଖୁନ୍, ଆପଣମାନେ ଯେତେବେଲେ ଯେନ୍ଟା ମାଗୁଛନ୍ ମୁଇଁ ସବୁ ଦଉଛେଁ। ଆପଣମାନଙ୍କୁ କେନ୍ ଜିନିଷରେ ଖରାପ ଲାଗୁଛେ ମୋତେ କହିବେ। ଏନ୍ତା ବି ଦେଖୁନ୍, ମୁଇଁ ସବୁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦଉଛେଁ ଅଫିସ୍ କାମ ଉପରେ, ଯେନ୍ଟାକି ଆପଣମାନେ ଯେତେବେଲେ ବି ଯେନ୍ଟା ପଚରଉଛନ୍ ସେଥିର୍ ଆନ୍ସର୍ ବି ଦଉଛେଁ। ଆପଣମାନେ ଯେନ୍ କାମ ବି କରୁଛନ୍, CRP, MBK ଦିଦି ଯିଏ ବି କାମ କରୁଛନ୍, ଯେନ୍ କାମରେ କରୁଛନ୍, ସେ କାମରେ ଯଦି ଆପଣମାନେ ମୋତେ ପ୍ରଶ୍ନଟେ ପଚରୁନ୍, ସେ ପ୍ରଶ୍ନ ଯଦି ମୁଇଁ ଆପଣମାନଙ୍କୁ ଜବାବ ଦେଇକରି ତାର୍ମାନେ ଆପଣମାନେ ସେ ଖାତାର ତାର୍ମାନେ କେନ୍ ଖାତାଟେ ଲେଖିନି ଜାନବା, ସେ ଖାତା ଉପରେ ଆପଣମାନେ ମୋତେ ପଚରଉଛନ୍, ମୁଇଁ ସେଥିର୍ ଆନ୍ସର୍ ଦେଇ ନି ପାରିଲି ବୋଇଲେ କିଛି ଲାଭ ନି ଦେଇ। ଯେହେତୁ ମୁଇଁ ଆପଣମାନଙ୍କୁ ସବୁ ତାର୍ମାନେ ଆମର୍ ଖାତା ଉପରେ ସବୁ ଜାନକାରୀ ଦଉଛେଁ, ଯେନ୍ଟାକି କେନ୍ତାକରି କେନ୍ ଖାତା ଲେଖା ହେବା ଆଉ କେନ୍ କାମ କେନ୍ତାକରି କରାହେବା, ଆପଣଙ୍କ ଦ୍ୱାରା ସବୁ ମୁଇଁ ଆପଣମାନଙ୍କୁ କହୁଛେଁ। ହେଥିର୍ଲାଗି ଯଦି ଆପଣମାନଙ୍କୁ କେନ୍ ଜିନିଷ୍ରେ ଖରାପ ଲାଗୁଛେ ବୋଇଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଯଦି ମୁଇଁ ନି କରବା କଥା ଇ କାମ ବେଲେ ବି ସେ ଉପରେ କହିବେ ବୋଇଲେ ମୁଇଁ ଅଫିସ୍ ଡ୍ୟୁଟି ତାର୍ମାନେ ଯେନ୍ କାମ ବି ଆପଣମାନଙ୍କୁ ସବୁ ଆପଣଙ୍କ ଦ୍ୱାରା ଯେନ୍ ସେୟାର କରୁଛେଁ ନି ବି କରେ। ଆପଣମାନଙ୍କୁ କେନ୍ ଜିନିଷ୍ରେ ଖରାପ ଲାଗେ ଆଉ ସମସ୍ତଙ୍କୁ ଯଦି ଭଲ୍ ଲାଗୁଛେ, କେତେ ଭଲ୍ ଲାଗୁଛେ, ଆଉ ଆପଣମାନେ ତାର୍ମାନେ କେତେ ମୋର୍ ଇ ୟୁଜଫୁଲ୍ ଅଛନ୍ ଇ ଖାତା ସବୁ ଖାତା ତାର୍ମାନେ ସବୁ ଅଫିସ୍ ମ୍ୟାଟର୍ ସବୁ ଡକୁମେଣ୍ଟ ଉପରେ ସବୁ ଆପଣମାନଙ୍କ ଦ୍ୱାରା ଯାହା ବି ସେୟାର କରୁଛେଁ ସେଟା ପ୍ଲିଜ୍ ମୋତେ ଟିକେ କହିବେ। ଆପଣମାନେ କହୁଛନ୍ ତାର୍ମାନେ ଆମର୍ GPLFର ଖାତା କେନ୍ତା ଲେଖା ହେସି, ହେଥିର୍ଲାଗି GPLFର ଖାତାକେ ଦେଖ୍ବା ଲାଗି ହେଲେ ଆମର୍ CLF ଖାତାକେ ଦେଖିଦଉନ୍। CLF resolution link ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ତାର୍ ଆଗରୁ ବି ମୁଇଁ ଆପଣମାନଙ୍କୁ କହିଦେଇଛେଁ, CLFର ରେଜୁଲେସନ୍ ଯେନ୍ତା ଲେଖା ହେସି 14ଟା ପ୍ରସ୍ତାବ, ହେନ୍ତା 14ଟା ପ୍ରସ୍ତାବ ଏକା ଲେଖା ହେବା ଆମର୍ GPLFର ମିଟିଂ ଖାତାରେ ବି। 14ଟା ପ୍ରସ୍ତାବରେ ତାର୍ମାନେ ମୁଇଁ ଯେନ୍ଟା ବି ଯେନ୍ତା ଲେଖା ହେଇଛେ ଆମର୍, ତାର୍ମାନେ ମୁଇଁ ଯେନ୍ତା CLFର ଆମର୍ ପଇସାଟା ତାର୍ମାନେ ଯେନ୍ କଲି, ତାର୍ମାନେ ଏଛେନ୍ ଦେଖୁନ୍, ଆଉ ମନେକର ସଞ୍ଚୟ ସମ୍ବନ୍ଧୀୟ ଜାଗାରେ ଆପଣମାନଙ୍କର ଯେନ୍ ମୁଇଁ CLFର ସଞ୍ଚୟ ଉପରେ ଦେଲି ଟୋଟାଲ୍ ରିପୋର୍ଟ, ସେଟା ଆପଣମାନେ GPLFର ଟୋଟାଲ୍ ରିପୋର୍ଟ ଉପରେ ଦେବେ। ତାମାନେ GPLFର ସଞ୍ଚୟ କେତେ ହେଲା ଆଉ ଆମ ତାମାନେ ଋଣ ଖିଲାପି କେତେ SHG ରହିଲେ, ତାର୍ମାନେ କେତେଟା CLFର କେତେଟା SHG ରହିଲେ ଆଉ କେତେଟା SHG ପଇସା ଦେଲେ, ଇତାର ଉପରେ GPLFର ଟୋଟାଲ୍ ଖାତା ରହିବା। ଆଉ ଗୋଟେ କଥା, ଋଣ ପ୍ରଦାନ ସମ୍ବନ୍ଧୀୟ ଆମର GPLFର ଟୋଟାଲ୍ କେତେଟା, CLFର କେତେଟା SHG loan ଦିଆହେଲା ଏଇ ମାସ, ଚଳିତ ମାସ, ତାର୍ମାନେ ହେନ୍ତା ହିସାବେ ଆପଣମାନେ 4 ନମ୍ବର ପ୍ରସ୍ତାବରେ ବି ଲେଖିବେ। 5 ନମ୍ବର ପ୍ରସ୍ତାବରେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ, GPLFର ସଞ୍ଚୟ କେତେ ଟଙ୍କା ହେଇଛେ ତାର୍ମାନେ ତାର ଉପରେ ଲେଖିବେ। ତାପରେ ପ୍ରସ୍ତାବ ନମ୍ବର 6ରେ ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ, ଆଞ୍ଚଳିକ ମଞ୍ଚରେ କେତେ ଟଙ୍କା ତାର୍ମାନେ ଆପଣମାନେ ଖର୍ଚ୍ଚା କରିଛନ୍ ସେଥିର୍ ଉପରେ ଆମର ତାର୍ମାନେ GPLFର ଖାତା ଟୋଟାଲ୍ CLF ଏନ୍ତା ହେବା। CLFରଟା ଆମେ ଯେନ୍ତା ତାର୍ମାନେ ଲେଖୁଛୁଁ CLF resolution, ହେନ୍ତା GPLFର ରେଜୁଲେସନ୍ ହେବା, କିଛି ଅଲଗା ନି ସେ। ଆମେ ଇଟା CLFର ସବୁ ହିସାବ କିତାବ ଦଉଛୁଁ, ସେଟା GPLFର ହିସାବ କିତାବ ଦେବେ, ଖାଲି ଏତ୍କି ନ। ଆପଣମାନେ ଯଦି ନିଜେ MBK ଦିଦି ଅଛନ୍ ବେଲେ ଆପଣମାନେ ନିଜେ ଏକା ବୁଝିପାରବେ, ଯେହେତୁ CRP ଦିଦିମାନେ ତାଙ୍କଟା ଫୁଲ୍ ଡକୁମେଣ୍ଟ ଯେନ୍ତାକି ଆମର CLF resolution ଉପରେ ଯେନ୍ତା ଦଉଛନ୍, ଆପଣମାନେ ବି GPLFରଟା ହେନ୍ତା ଏକା ଦେବେ। ଯଦି ଆପଣମାନେ ନି ଜାନି ବେଲେ ଏଇଟା GPLFର ନୂଆ ଯଦି MBK ଦିଦିମାନେ ତାଙ୍କର ଜଏନ୍ କରିଛନ୍ ବେଲେ ଏଇଟା ଯଦି ନି ଜାନି ବେଲେ ତାର୍ମାନେ ଆପଣମାନେ ହେନ୍ତା ଏକା ଲେଖିବେ। CLFର ରେଜୁଲେସନ୍ର ତାର୍ମାନେ ମୁଇଁ ଯେନ୍ଟା ବି କରିଛେଁ ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେମି, ଆପଣମାନେ ଦେଖି ପକାବେ, ଆପଣମାନଙ୍କୁ ବହୁତ ସୁବିଧା ହେବା। ଏବେ କାଣା ହଉଛେ, ନୂଆ ନୂଆ ତାର୍ମାନେ ଜଣେ ଜଣେ ଯେନ୍ ବି କାମ କରୁଛନ୍, ମୁଇଁ ଆପଣମାନଙ୍କୁ ନି ଜାନବାର୍ କାଣା ବୋଲି କାହାକେ କିଛି ନି କହେବାର୍। ଆପଣମାନେ ଯିଏ ବି ନୂଆ ଅଛି ଏଛେନ୍ ଦେଖୁନ୍, ମୁଇଁ ମୋର୍ 4 ବର୍ଷ ହେଲାନ ମୁଇଁ କାମ କରୁଛେ। ଆର୍ ଆଗରୁ ତାର୍ମାନେ ମୁଇଁ ଝିଅ ଥିଲା ବେଲକେ SHGରେ ପୁରା ମିଶିଥିଲି। କାଁ କରି ବେଲେ ମୋର୍ ମା ନିଜେ ଏକା ଅଙ୍ଗନବାଡ଼ି ୱାର୍କର ବେଲେ ମୋର୍ ମା ହେଟା ମୋତେ SHGରେ ଏକା ମିଶେଇ ଦେଇଥିଲେ। ବେଲେ SHG ଉପରେ ମୋତେ ପୁରା ତାର୍ମାନେ ମୁଇଁ ପୁରା ସବୁ ଜାନିଛେ। ହେଥିର୍ ଲାଗି ସେନୁ ଆସିଲା ପରେ ଇନ ମ୍ୟାରେଜ୍ କଲା ପରେ ଫେର୍ SHGରେ ଏକା ମିଶିଲି। SHGରେ ମିଶି ସାରିଲା ପରେ ତାପରେ ମୁଇଁ ଟୋଟାଲ୍ ତାର୍ମାନେ SHGରେ ମିଶିବାର ପୁରା ମୋତେ ହେଇଗଲାନ 20 ବର୍ଷ ପୁରା। ତାର୍ମାନେ ଝିଅ ଥିଲା ବେଲୁ ମୁଇଁ 20 ବର୍ଷ ହେଲାନ SHGରେ ମିଶିଛେଁ। SHGର ଲିଙ୍କ୍ ପୁରା ମୋର୍ SHG ଉପରେ ସବୁ ଖାତା ପତର ମୁଇଁ ହେଥିର୍ଲାଗି ଆପଣମାନେ ଯେତେବେଳେ ଯେନ୍ ଜିନିଷ୍ ପଚରାସନ୍ ବି ମୁଇଁ SHG ଉପରେ ଆପଣମାନଙ୍କୁ ସବୁ ଜାନକାରୀ ବି ଦେସି। ଆଉ ଦେଖୁନ୍, ଏଛେନ୍ CRP ଉପରେ ମୋତେ 4 ବର୍ଷ ହେଲା କାମ କରବାର୍ ହେଇଗଲାନ, ହେଥିର୍ଲାଗି ମୁଇଁ CRP ଉପରେ ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରସି। ବସ୍ ଏତ୍କି ଏକା, ନହେଲେ ଏଇଟା ନିସେ ଯେ ମୁଇଁ ଅଧିକା ଜାନିଛେଁ, ଆପଣମାନେ କମ୍ ଜାନିଛନ୍, ହେନ୍ତା କିଛି ନିସେ। ଯିଏ ବେଶୀ ତାର୍ମାନେ ବେଶୀ ଦିନୁ ତାର୍ମାନେ ନିଜ ଲିଙ୍କ୍ ରଖିଛେ ବେଲେ ସେ ତାର୍ମାନେ ଟିକେ ଯେନ୍ତା ହେଲେ ଅଲଗା ହେବା। ଏନ୍ତା ମୁଇଁ 4 ବର୍ଷ ହେଲା କାଁ ହେଲା, ଗୁଟେ ଗୁଟେ ଦିଦି 8 ବର୍ଷ 10 ବର୍ଷ ହେଲାନ ବି CRP ଚାକିରି କଲେନ, ସେମାନଙ୍କନୁ ଆଉ ଅଧିକା ଜାନ୍ମି, ଏମାନଙ୍କନୁ ଯେନ୍ତା ହେଲେ ବି ମୁଁ କମ୍ ଜାନିଛେ ମୁଇଁ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଯେତ୍କି ବି ଜାନିଛେ ସେତ୍କି ସେୟାର କର୍ସି। ଠିକ୍ ଅଛି ନା? କହିଦେଲି CLFର ରେଜୁଲେସନ୍ ଆଉ GPLFର ରେଜୁଲେସନ୍ ପୁରା ସେମ୍ ହେ। ଠିକ୍ ଅଛି, ଆଜି ଏତ୍କି ରଖୁଛେଁ। ବାଏ ବାଏ, ଜୟ ମା ସମଲେଇ।